ସ୍ପେଶାଲ ସ୍କ୍ୱାଡକୁ ବଡ଼ ସଫଳତା। ବ୍ୟାଙ୍କରୁ ଟଙ୍କା ଉଠେଇ ଅନ୍ୟ କୌଣସି ଦୋକାନ କିମ୍ବା ଘରକୁ ଯାଉଥିବା ବେଳେ କେମିତି ଗ୍ୟାଙ୍ଗ, ଏହି କାଚଭଙ୍ଗା ଗ୍ୟାଙ୍ଗ ଲୁଟପାଟ କରୁଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏମାନେ ପୋଲିସ ହେଫାଜତକୁ ଯାଇଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ଗ୍ରୁପକୁ କାବୁ କରିବା ସହିତ କୋର୍ଟ ଚାଲାଣ କରିଛି ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ଖାରବେଳ ନଗର ଏବଂ ଜଟଣୀରେ ଏହି ଗ୍ୟାଙ୍ଗ ନାଁରେ ଚାରୋଟି ମାମଲା ରହିଛି। ସେହିପରି କଟକ ଜଗତପୁରରେ ମଧ୍ୟ ଗୋଟିଏ କେସ୍ ରହିଛି। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରାଯାଇଛି। ଦୁଇଟି ବାଇକ୍, ଗୋଟିଏ ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା ଏବଂ 12ଟି ମୋବାଇଲ ଏମାନଙ୍କ ନିକଟରୁ ଜବତ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କର ବୟସ 22ରୁ 53 ବର୍ଷ ଭିତରେ। ଏରାଗୋଲା ଘର ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଛି। ସେମାନେ ମୁଖ୍ୟତଃ ସହର ତଳିରେ ଘର ଭଡ଼ା ନେଇ ରୁହନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଏମାନେ ମୁଖ୍ୟତଃ ଟାର୍ଗେଟ କରନ୍ତି। କାଚ ଭାଙ୍ଗନ୍ତି, ଡିକି ଭାଙ୍ଗନ୍ତି ଆଉ ଟଙ୍କାକୁ ଲୁଟ୍ କରନ୍ତି। କେମିକାଲ ଛାଟି ଅଭିନବ ଢଙ୍ଗରେ ଏମାନେ ଲୁଟ୍ କରନ୍ତି। ଏପରିକି ନିଜକୁ ବ୍ୟାଙ୍କର କର୍ମଚାରୀ କିମ୍ବା କଷ୍ଟମର କହି ଲୁଟ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରନ୍ତି। ସେମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଟ୍ୱିନ୍ ସିଟି ବାହାରେ ସେମାନଙ୍କ ନାଁରେ ଆଉ କିଛି କେସ୍ ରହିଛି କି, ଏନେଇ ଖୋଳତାଡ଼ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।